ଗତକାଲିର ଯେଉଁ ବାହୁଡ଼ା ଯାତ୍ରା ହେଲା, ସେଥିରେ ସମସ୍ତେ ସେବାୟତ ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ଏଥିରେ ସମସ୍ତଙ୍କର ଅଶେଷ ଯୋଗଦାନ ରହିଛି ଏବଂ ଯେଉଁଟାକି ସେମାନଙ୍କର ସବୁ ସହଯୋଗ ନହେଲେ ଏବଂ ମହାପ୍ରଭୁ ମଧ୍ୟ ଯେ ତାଙ୍କର ଯେଉଁ ଆସିବା ବାଟରୁ କାଲି ଯେମିତି ବର୍ଷା ଆସିକି ଗୋଟେ ଶୁଭଙ୍କର ଶୁଭ ପରିସ୍ଥିତି ଯେଉଁ ସୃଷ୍ଟି କରିଛନ୍ତି, ତାହା ଆମେ ଆଶା କରିବୁ ଯେ ଏଇ ପୃଥିବୀ ପୃଷ୍ଠରୁ କୋଭିଡ଼ର ହେଉଛି ହଉ, ନେକ୍ସଟ ବର୍ଷ ଯେଉଁ ଆସୁଛି ସେଥିରେ ସମସ୍ତ ଜନସାଧାରଣ ସାମିଲ ହେଇ ଏ ରଥଯାତ୍ରା ହେଉଛି। ଏବଂ ଦେଖୁଥିବେ, ଗତକାଲି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆସୁଥିଲା, ବଳଭଦ୍ର ରଥ ଆମର ଟେମ୍ପଲ ପାଖରେ ପହଞ୍ଚିଥିଲା, ସେତେବେଳେ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା। ତାକୁ ଭ୍ରୂକ୍ଷେପ ନକରି ସମସ୍ତେ, ସେ ସେବାୟତ ହୁଅନ୍ତୁ, ଆମ ଯେଉଁମାନେ ନିୟୋଜିତ ହୋଇଛନ୍ତି ସରକାରୀ କର୍ମଚାରୀ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଚିଫ୍ ଆଡ଼ମିନିଷ୍ଟ୍ରେଟର ହୁଅନ୍ତୁ, ସମସ୍ତେ ସେ ଜାଗା ନ ଛାଡ଼ି ସମସ୍ତେ ସେ ଜାଗାକୁ କିଭଳିଆ ରଥ ଟାଣି ଠିକ୍ ଭାବରେ ପହଞ୍ଚିବା ସମସ୍ତଙ୍କର ଯେଉଁ ଡିଟରମିନେସନ୍ ଥିଲା, ତାହା ସମସ୍ତ ଦେଖିବାର ଅଛି ଏବଂ ମହାପ୍ରଭୁଙ୍କ ପାଖରେ ଏହା ସମର୍ପିତ ଭାବକୁ ପ୍ରକାଶ କରିଥାଏ। ନିହାତି ଯେଉଁ ଭଳିଆ ବର୍ଷା ହେଉଛି ଏବଂ ଆଉ କେହି ଯେଉଁ ରଥ ଦଉଡ଼ିକୁ ନ ଛାଡ଼ିକିରି ସମସ୍ତେ ରଥ ଦଉଡ଼ିକୁ ଧରିକି ଯାଇଛନ୍ତି ଏବଂ ତାକୁ ଭ୍ରୂକ୍ଷେପ ନକରି ସମସ୍ତେ ହେଉଛି ଏମିତି ରଥ ଟାଣିଛନ୍ତି, ଏହା ମାନେ ସମସ୍ତ ସମାଜକୁ ଗୋଟେ ଦେଖଣୀୟ ଜିନିଷ ହେଇଛି ନିହାତି। ଏବଂ ତାପରେ ସରିଲା ପରେ ଯେଉଁ ଗୀତ ଗୋବିନ୍ଦ ସମସ୍ତେ ବସିକିରି ଯେଉଁ ଇଏ କରିଥିଲେ, ଏହା ମହାପ୍ରଭୁଙ୍କ ଯେଉଁ ସମର୍ପିତ ଭାବ ଏହା ପ୍ରଦର୍ଶିତ ହେଉଛି। ଏବଂ ଏଇଥିପାଇଁ ପୁରୀବାସୀ ମଧ୍ୟ ଟିଭି ପର୍ଯ୍ୟାୟରେ ବା ଆପଣମାନଙ୍କ ଚ୍ୟାନେଲ୍ ଜରିଆରେ ଯେଉଁ ସବୁ ଯେଉଁ ବାହୁଡ଼ାର ଦେଖିଲେ ଏବଂ ସେଥିରେ ସେମାନେ ଆମର ପ୍ରଶାସନକୁ ଯେଉଁ ଭଳିଆ କୋଅପରେସନ୍ କରିଛନ୍ତି, ତାହା ଅଦ୍ୱିତୀୟ ମଧ୍ୟ। ଏବଂ ସେମାନେ ବିଶ୍ୱ ଦରବାରକୁ ଦେଖାଇଛନ୍ତି ଯେ ପୁରୀବାସୀ ଯେଉଁ ମହାପ୍ରଭୁଙ୍କ ଭାବ, ତାଙ୍କ ପ୍ରତି ତାଙ୍କର ଯେଉଁ ସମର୍ପିତ ଭାବ, ତାହା ବିଶ୍ୱବାସୀଙ୍କୁ ମଧ୍ୟ ଦେଖାଇଛନ୍ତି। ସୁନାବେଶ ପାଇଁ ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଇ ପାଖରୁ ହେଉଛି ଆମର 144 ଜାରି କରାଯାଇଛି ଏବଂ 144 ଜାରି ମନ୍ଦିର ଚାରିପଟରେ ମଧ୍ୟ କରାଯାଇଛି। ଏବଂ ଆମେ ଯେଉଁ ଏଣ୍ଟ୍ରି ପଏଣ୍ଟ ଯେଉଁ ସବୁ ରହିଛୁ, ସେସବୁକୁ ଏଣ୍ଟ୍ରି ପଏଣ୍ଟକୁ ଆମର ଯେଉଁ ଭିଡ଼ିଓଗ୍ରାଫିକ୍ ଟିମ୍ ରହିଛି, ସେମାନେ ମଧ୍ୟ ତାକୁ କଭରେଜ ମାନେ ଟୋଟାଲି ରହିଛନ୍ତି। କୌଣସି ବାହାରିଆ ଲୋକ ବା କୌଣସି ଅଣସେବାୟତକୁ ଅନୁରୋଧ କରିବୁ ଏ ଜାଗାରେ ଆସିବା ନାହିଁ, କାରଣ ସମସ୍ତ ଜିନିଷ ସମସ୍ତ ଭିଡ଼ିଓଗ୍ରାଫି ରହିଛି। କେହି ଆସିଲେ ମଧ୍ୟ ଆମେ ତାକୁ ପର ମୋମେଣ୍ଟରେ ଆମେ ତାକୁ ସ୍କ୍ରୁଟିନି କରି ମଧ୍ୟ ଦେଖାଯିବ। ତେଣୁ କେହି ଯେଉଁ 144 ଯେଉଁ କରାଯାଇଛି ବଳବତ୍ତର ରହିଛି, ତାକୁ ସମସ୍ତ ପରିବାସୀ, ସମସ୍ତ ଲୋକ, ସମସ୍ତ ଜନସାଧାରଣ ସମସ୍ତେ ସହଯୋଗ କରନ୍ତୁ। ଆମର ଟୋଟାଲି 11ଟା ହେଉଛି କ୍ୟାମେରା ହେଉଛି ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, 11ଟା କ୍ୟାମେରା ହେଉଛି ଡେପ୍ଲୟମେଣ୍ଟ କରାଯାଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସର ସିନିୟର ଅଫିସର ଡେପ୍ଲୟମେଣ୍ଟ କରାଯାଇଛି ଏବଂ ଆମେ ସବୁ ଜିନିଷ ଯେଉଁ ଭିଡ଼ିଓଗ୍ରାଫିକ୍ ଟିମ୍ର ସବୁ ଜିନିଷ ସ୍କ୍ରୁଟିନି କରାଯିବ। ତେଣୁ କେହି ଅଣସେବାୟତ ବା କେହି ଯେମିତି ନ ପଶାନ୍ତୁ ଏବଂ ମହାପ୍ରଭୁଙ୍କ ସୁନାବେଶ ତାହା ଆପଣଙ୍କ ଟିଭି ପରଦା ମାଧ୍ୟମରେ ତାହା ସମସ୍ତେ ଦେଖନ୍ତୁ। ହ୍ୱାଟ୍ସଆପ୍ରେ ବୁଲୁଛି, ସେଟା ଦେଖିବା ପାଇଁ ଅଛି ଯେ ଗତ ବର୍ଷର ଫଟୋ କି ଏ ବର୍ଷର ଫଟୋ, କେହି ନିର୍ଦ୍ଦିଷ୍ଟ ଭାବେ କହିପାରୁନାହାନ୍ତି ଯେ ଏଇ କିଏ କେଉଁ ଜାଗାରେ ଉଠେଇଛି। ଯଦି ସେଭଳିଆ ହେଉଛି ପ୍ରମାଣିକ ସହିତ କେହି ଦିଅନ୍ତି, ତାହେଲେ ପ୍ରଶାସନ ତା ନାଇଁ ବହୁ ବହୁତ ନିଷ୍ଠାର ସହିତ ସମସ୍ତେ ମାନିଛନ୍ତି, ସେଟାକୁ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା ଯେ ଛତିଶା ନିଯୋଗରେ ଯେଉଁ ଜିନିଷ ସେମାନେ ଯାହା ନିଷ୍ପତ୍ତି ନିଆହେଇଥିଲା ତା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଏହା ମଧ୍ୟ ତାଙ୍କ ସମର୍ପିତ ଭାବ ପ୍ରଦର୍ଶ ହେଉଛି ସେବାୟତମାନଙ୍କର। ଯଦି ଏଭଳିଆ ହେଉଛି, ନାଇଁ, କେହି କାହାର ନୁହେଁ, ଯଦି କେହି ବି ସେଭଳିଆ ଯଦି ତାର କେଉଁ ଟାଇମ୍ରେ ହେଇଛି, କ'ଣ ଜିନିଷ ହେଇଛି, ଯଦି ସେଭଳିଆ ପ୍ରମାଣ ଆମ ପାଖରେ ହସ୍ତଗତ ହୁଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।